ଶାନ୍ତିରେ ବସ, କିଛି ଟେନସନ୍ ନିଅନି, ହେଲା? ସବୁବେଳେ ରିଲାକ୍ସ। ଟେନସନ୍। ଯେଦିନ ଦେଖିବେ କ୍ୟାମେରା ବନ୍ଦ ଥିବ, ଯେଦିନ ଆପଣଙ୍କର କିଛି ପ୍ରୋବ୍ଲେମ ଥିବ, ସେଇଦିନ।
ଦୁର୍ବୃତ୍ତମାନେ ଏକ ଗହଣା ଦୋକାନ ଭିତରେ ପଶି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇ ଫେରାର ମାରିଛନ୍ତି। ତେଣୁ ଗହଣା ଦୋକାନୀଙ୍କ ପରିବାର ଲୋକମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦୋକାନରେ ଥିବା ସବୁ ଗହଣାକୁ ଦୋକାନୀ ଏକ ବ୍ୟାଗରେ ପୁରାଇ ପାଣି ଆଣିବାକୁ ବାହାରକୁ ଯାଇଥିଲେ। ଏହି ମୌକାରେ ଦୁର୍ବୃତ୍ତମାନେ ଦୋକାନ ଭିତରେ ପଶି ଦୋକାନ ଭିତରେ ଥିବା ନଗଦ ଟଙ୍କା ଓ ଗହଣା ବ୍ୟାଗକୁ ଲୁଟି ନେଇ ଚମ୍ପଟ ମାରିଥିଲେ, ଯାହାକି ସେହି ବ୍ୟାଗରେ ଥିବା 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ ନଗଦ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାରରେ ଥିବା ମାଳତୀ ଜୁଏଲାର୍ସରେ। ତେବେ ଏହା ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଲୁଟେରାମାନେ ଆରାମରେ ଚୋରି ଲୁଟତରାଜ କରି ଅନାୟାସରେ ଖସି ପଳାଉଛନ୍ତି। ସେପଟେ ପୁଲିସର ନିଷ୍କ୍ରିୟତା ଓ ଅପାରଗତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଲୋକଙ୍କ ମନରେ ଦୋକାନଟିଏ ଖୋଲିବା କିମ୍ବା ବାଇକଟିଏ ନେଇ ବାହାରକୁ ବାହାରିବାର ଭୟ ମଧ୍ୟ ସୃଷ୍ଟି ହେବାରେ ଲାଗିଛି।
ଶାନ୍ତିରେ ବସ, କିଛି ଟେନସନ୍ ନିଅନି, ହେଲା? ସବୁବେଳେ ରିଲାକ୍ସ। ହେଇଛି, କଣ କରିବ? ଆରେ ଛାଡ଼, ଯେତେବେଳେ ପ୍ରୋବ୍ଲେମ ଥିବ ସେତେବେଳେ ସବୁଆଡୁ ଘଟି ଆସିବ। ଯେତେବେଳେ ତମ ଲସ୍ ଯୋଗ ଥିବ ସବୁଆଡୁ। ଯେଦିନ ଦେଖିବେ କ୍ୟାମେରା ବନ୍ଦ ଥିବ, ଯେଦିନ ଆପଣଙ୍କର କିଛି ପ୍ରୋବ୍ଲେମ ଥିବ, ସେଇଦିନ। ଏତିକି ଜାଣ, ଗୋଟେ ବେପାର ଗୋଟେ ରାସ୍ତା ବନ୍ଦ ହେଲେ ଭଗବାନ। ପେସେନ୍ସ ରଖ, କିଛି ବି ଟେନସନ ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।